ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET ହଉ ବା CUET ହଉ, ଯେଉଁଥିପାଇଁ ବି ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ କିଛି କୋଶ୍ଚିନ୍ ମୁଁ ନେଇ ଆସିଛି। ଆଉ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତୁମମାନଙ୍କର ଯେମିତି CPET entrance ବା CUET entrance ତୁମେମାନେ ଦେବ ଯାଇକି, ତ ସେଇଭଳି ଭାବରେ ସବୁ ଟପିକ୍କୁ ନେଇକି ମୁଁ କିଛି କୋଶ୍ଚିନ୍ ବନେଇଛି। ଆଉ ସେଇ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ ରହିଛି ବା ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଅପସନ୍ ଏ ରହିଛି ସଂସ୍କୃତ, ଅପସନ୍ ବି ରହିଛି ପ୍ରାକୃତ, ଅପସନ୍ ସି ରହିଛି ପାଲି ଏବଂ ଅପସନ୍ ଡି ରହିଛି ଦ୍ରାବିଡ଼। ତାର ଆନ୍ସର୍ଟି କ'ଣ ହେବ? ଆମର ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଟା? ଏଇ ଚାରିଟାଙ୍କ ଭିତରୁ ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଟା? ୟା ଭିତରୁ ନିହାତି ତୁମେ କିଛି ନା କିଛି କୋଶ୍ଚିନ୍ ପାଇଯିବ ଏଣ୍ଟ୍ରାନ୍ସ ପାଇଁ। ତାର ଆନ୍ସର୍ଟି ହେଉଛି ସଂସ୍କୃତ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ସଂସ୍କୃତ ଭାଷା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲିଙ୍ଗୁଆ ଶବ୍ଦର ଅର୍ଥ କ'ଣ? ଲିଙ୍ଗୁଆ ଶବ୍ଦର ଅର୍ଥ କ'ଣ? ବାଗଯନ୍ତ୍ର ନା ଜିହ୍ୱା ନା କାନ ନା କଣ୍ଠ? ତ ଯେଉଁ ଲିଙ୍ଗୁଆ ଶବ୍ଦଟି ଅଛି, ସେଇ ଲିଙ୍ଗୁଆ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ଯେଉଁମାନେ ଜାଣିଛ, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି। ସବୁର ତୁମେମାନେ କମେଣ୍ଟ କରିବ। ଦେଖିବା ଗୋଟେ ପିଲା ମୁଁ ଆନ୍ସର୍ କହିବା ପୂର୍ବରୁ ସେ ଏହାର ଆନ୍ସର୍ଟି ଜାଣିପାରୁଛି କି ନାହିଁ, ଯାହାଫଳରେ କି ତୁମେମାନେ ନିଜେ ଜାଣିପାରିବ ତୁମେମାନେ ଏବେ ଯେଉଁ 1 ମନ୍ଥ ଆଉ ରହିଛି CPET ପାଇଁ, ତ ତୁମେମାନେ କେତେ ମାତ୍ରାରେ ପ୍ରିପେୟାର ହେଇଛ ଜାଣିପାରିବ। ଠିକ୍ ଅଛି। ଏହାର ଆନ୍ସର୍ଟି ହେଉଛି ଜିହ୍ୱା। ଏହାର ଆନ୍ସର୍ଟି ହେଉଛି ଜିହ୍ୱା। ତାପରେ ପ୍ରଶ୍ନ ରହିଛି, ଓଡ଼ିଆ ଭାଷା କେଉଁଥିରୁ ଜନ୍ମ ହୋଇଛି? ଓଡ଼ିଆ ଭାଷା କେଉଁଥିରୁ ଜନ୍ମ ହୋଇଛି? ପୂର୍ବୀ ମାଗଧୀ, ଦକ୍ଷିଣ ମାଗଧୀ ନା ପଶ୍ଚିମ ମାଗଧୀ? ତାର ଆନ୍ସର୍ଟି କ'ଣ ହେବ? ଆମର ଓଡ଼ିଆ ଭାଷା କେଉଁଥିରୁ ସୃଷ୍ଟି ହେଇଛି? ଓଡ଼ିଆ ଭାଷା କେଉଁଥିରୁ ସୃଷ୍ଟି ହେଇଛି ବା ଜନ୍ମ ହେଇଛି? ଏହାର ଆନ୍ସର୍ଟି ହେଉଛି ପୂର୍ବୀ ମାଗଧୀ। ପୂର୍ବୀ ମାଗଧୀରୁ ଆମର ଓଡ଼ିଆ ଭାଷା ଜନ୍ମ ନେଇଛି। ତାପରେ ପ୍ରଶ୍ନ ରହିଛି, ଅତର କେଉଁ ଭାଷାର ଶବ୍ଦ? କାରଣ ଏଇ ଟାଇପ୍ର ତୁମମାନଙ୍କର କୋଶ୍ଚିନ୍ ପଡ଼େ ସବୁ ଏକ୍ଜାମ୍ରେ। ଠିକ୍ ଅଛି। ଅତରଟା ଗୋଟେ କି ଶବ୍ଦ? ସଂସ୍କୃତ ଶବ୍ଦ ନା ଯାବନିକ ଶବ୍ଦ ନା ଇଂରାଜୀ ଶବ୍ଦ ନା ଦ୍ରାବିଡ଼ ଶବ୍ଦ? ସଂସ୍କୃତ ନା ଯାବନିକ ନା ଇଂରାଜୀ ନା ଦ୍ରାବିଡ଼? ତାର ଆନ୍ସର୍ଟି କ'ଣ ହେବ ନା ଅତର ହେଉଛି ଗୋଟିଏ ଯାବନିକ ଶବ୍ଦ, ଗୋଟିଏ ଯାବନିକ ଶବ୍ଦ। ତାପରେ ପ୍ରଶ୍ନ ରହିଛି, ମଞ୍ଜୁଷା ତାମ୍ରଶାସନ କେଉଁ ସମୟର? ମଞ୍ଜୁଷା ତାମ୍ରଶାସନ କେଉଁ ସମୟର? 569, 619, 1051 ନା ଦଶମ ଶତାବ୍ଦୀ? କେଉଁ ସମୟର ହେଉଛି ଆମର ମଞ୍ଜୁଷା ତାମ୍ରଶାସନ? ଅଭିଲେଖ ଗୁଡ଼ିକ ତୁମେମାନେ ପଢ଼ିଥିବ। ସେ ମଞ୍ଜୁଷା ତାମ୍ରଶାସନ ହଉ କି ଖୋର୍ଦ୍ଧା ତାମ୍ରଶାସନ ହଉ ବା ତାଙ୍କର ଆମର ଯେଉଁ ଅଛି ଉର୍ଜାମ ଶିଳାଲେଖ, ତ ଏସବୁର ସମୟ ସୀମାକୁ ତୁମେମାନେ ମନେ ରଖିବ। ତାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେବ ଦଶମ ଶତାବ୍ଦୀ। କ'ଣ ନା ଦଶମ ଶତାବ୍ଦୀ। ତାପରେ ପ୍ରଶ୍ନ ରହିଛି, ଜଳନ୍ଧରୀ ପାଙ୍କର ଗୁରୁ କିଏ? ଜଳନ୍ଧରୀ ପାଙ୍କର ଗୁରୁ କିଏ? ଅନଙ୍ଗ ବ୍ରହ୍ମ, ଇନ୍ଦ୍ରଭୂତି, ଶାନ୍ତିରକ୍ଷିତ ନା କାହ୍ନୁପା? ଜଳନ୍ଧରୀ ପାଙ୍କର ଗୁରୁ କିଏ? ଇନ୍ଦ୍ରଭୂତିଙ୍କର ଗୁରୁ କିଏ? କାହ୍ନୁପାଙ୍କର ଗୁରୁ କିଏ? ଏସବୁ ତମମାନଙ୍କର କୋଶ୍ଚିନ୍ ଆସିପାରେ, କାହାର ଗୁରୁ କିଏ ବୋଲି। ଠିକ୍ ଅଛି। ତାର ଆନ୍ସର୍ଟି କ'ଣ ହେବ? ତାର ଆନ୍ସର୍ଟି ହେବ ଇନ୍ଦ୍ରଭୂତି। ଇନ୍ଦ୍ରଭୂତି ହେଉଛନ୍ତି ଜଳନ୍ଧରୀ ପାଙ୍କର ଗୁରୁ। ତାପରେ ପ୍ରଶ୍ନ ରହିଛି, କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? ଭୁସୁକୁପା, ଲୁଇପା, ସରହପା, ଦାରିକିପା। କିଏ ହେଉଛନ୍ତି ଆମ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? ତାର ଆନ୍ସର୍ଟି ହେଉଛି ସରହପା।
ସରହପା ହେଉଛନ୍ତି ଆମ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି। ତାପରେ ପ୍ରଶ୍ନ ରହିଛି ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ? ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ? ଜରାସନ୍ଧ, ରାବଣ, ମହିଷାସୁର ନା ସହସ୍ରାଶିର ରାବଣ? ତାର ଆନ୍ସରଟି କ'ଣ ହେବ? ଏହାର ଆନ୍ସରଟି ହେବ ସହସ୍ରାଶିର ରାବଣ। ବିଲଙ୍କା ରାମାୟଣରେ ରାମଚନ୍ଦ୍ର ସହସ୍ରାଶିର ରାବଣର ବଧ କରିଥିଲେ। ତାପରେ ପ୍ରଶ୍ନ ରହିଛି, ଚର୍ଯ୍ୟା ଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ? ଚର୍ଯ୍ୟା ଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ? ପ୍ରବୋଧ ଚନ୍ଦ୍ର ବାଗଚୀ ନା ବିଧୁଶେଖର ନା ସୁକୁମାର ସେନ ନା ଖଗେଶ୍ୱର ମହାପାତ୍ର? ତ ଏହାର ଆନ୍ସରଟି କ'ଣ ହେବ ପିଲାମାନେ? ଚର୍ଯ୍ୟା ଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ? ତ ଏଇଟାର ଆନ୍ସର ତୁମେମାନେ କହିବ, ଠିକ୍ ଅଛି। ମୁଁ ତ ସବୁ ଆନ୍ସର କହିସାରିଲିଣି। ଏଇ ଯେଉଁ ଗୋଟେ କୋଶ୍ଚିନ୍ ରହିଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ, ତ ଏଇଟା ସମସ୍ତେ ଯେମିତି ବି କମେଣ୍ଟରେ ଜଣେଇବ ଏହାର ଆନ୍ସରଟି କ'ଣ ହେଲା। ତାପରେ ପ୍ରଶ୍ନ ରହିଛି, ସାଧନା ସଂଗ୍ରହ ପୋଥିର ରଚୟିତାଙ୍କ ନାମ କ'ଣ? ସାଧନା ସଂଗ୍ରହ ପୋଥିର ରଚୟିତାଙ୍କ ନାମ କ'ଣ? ସରହପା, କଙ୍କଣପା, ଭୁସୁକୁପା ନା କାହ୍ନୁପା? ସାଧନା ସଂଗ୍ରହ ପୋଥି ଯେଉଁ ରହିଛି, ସେଇ ପୋଥିର ରଚୟିତାଙ୍କ ନାମ କ'ଣ? ଏହାର ଆନ୍ସରଟି ହେଉଛି କଙ୍କଣପା। କଙ୍କଣପା ହେଉଛନ୍ତି ସାଧନା ସଂଗ୍ରହ ପୋଥିର ରଚୟିତା। ଠିକ୍ ଅଛି। ତ ତମମାନଙ୍କର 10ଟି କୋଶ୍ଚିନ୍, 10ଟି ପ୍ରଶ୍ନ ମୁଁ ଆଜିର କ୍ଲାସ୍ରେ ଆଲୋଚନା କଲି। ବାକି ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ମୁଁ ନେକ୍ସଟ କ୍ଲାସ୍ରେ ତମମାନଙ୍କର ଆଲୋଚନା କରିଦେବି, ଠିକ୍ ଅଛି। ବାକି ତମମାନଙ୍କୁ କେମିତି ପଢ଼ିବାର ଅଛି ନା, ଯଦି ମୁଁ ଏଇଠି ସାଧନା ସଂଗ୍ରହ କଥା ପଚାରୁଛି, ତ ଏଇଠି ସାଧନା ସଂଗ୍ରହ ନ ପଚାରି, କଙ୍କଣପାଙ୍କର ସାଧନା ସଂଗ୍ରହ ନ ପଚାରି ସେଠି ପଚାରି ଦେଇପାରେ ଭୁସୁକୁପାଙ୍କର କିଛି ଗ୍ରନ୍ଥ କଥା, କାହ୍ନୁପାଙ୍କର କିଛି ଗ୍ରନ୍ଥ କଥା, ନହେଲେ ସରହପାଙ୍କର କିଛି ଗ୍ରନ୍ଥ କଥା, ବା ଦୋହାକୋଷ କାହାର ବୋଲି ପଚାରି ଦେଇଥିବ। ଦୋହାକୋଷ କାହାର? ଏଠି ସାଧନା ସଂଗ୍ରହ ପଚାରିଲା, ତମମାନଙ୍କୁ ସେଇ ରିଲେଟେଡ଼୍ ସବୁ ପଢ଼ିବାର ଅଛି, ଠିକ୍ ଅଛି। ତମମାନଙ୍କୁ କେଉଁ ରିଲେଟେଡ଼୍ ପଢ଼ିବାର ଅଛି ନା, ଏଠି ମୁଁ ଯଦି ଗ୍ରନ୍ଥ କଥା କହିଲି, ତ ତମମାନେ ସେମିତି ଆଉ ଯେଉଁ ସବୁ କବି ରହିଛନ୍ତି, ଆଉ ଯେଉଁ ସବୁ ସିଦ୍ଧାଚାର୍ଯ୍ୟମାନେ ରହିଛନ୍ତି, ତାଙ୍କର ଗ୍ରନ୍ଥ ଗୁଡ଼ିକ କ'ଣ ସେସବୁ ଜାଣିବାର ଅଛି। ଯଦି ମୁଁ ଏଇଠି ତମମାନଙ୍କୁ ଚର୍ଯ୍ୟା ଗୀତିକାକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ ସେଇଟା ପଚାରିଲି, ତମମାନଙ୍କୁ ଆହୁରି ବି ସବୁ ଅଛି, ଆର ଆହୁରି ବହୁତ ସାରା ଅଛି। ମାନେ ଚର୍ଯ୍ୟା ଗୀତିକାକୁ କିଏ ଚର୍ଯ୍ୟାପଦ ବୋଲି କହିଥିଲେ, କିଏ ଚର୍ଯ୍ୟାଗୀତି କୋଷ ବୋଲି କହିଥିଲେ, କିଏ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଥିଲେ, କିଏ ଚର୍ଯ୍ୟାଗୀତି ପଦାବଳୀ ବୋଲି କହିଥିଲେ, ଏସବୁ ରହିଛି, ଠିକ୍ ଅଛି। ଏଇ ଗୋଟେ କୋଶ୍ଚିନ୍ରୁ ତମେମାନେ ଆହୁରି ବହୁତ ସାରା କୋଶ୍ଚିନ୍ ପାଇପାରିବ, ସେଇଟା ହେଉଛି ତମମାନଙ୍କର କାମ। ଏଠି ମୁଁ ବିଲଙ୍କା ରାମାୟଣ କଥା ପଚାରିଲି, ଏଠି ତମମାନଙ୍କର ମହାଭାରତ ବିଷୟରେ ବି ପଚରା ଯାଇପାରେ, ଠିକ୍ ଅଛି। ସେମିତି ଯଦି କହିବି, ଏଠି ବୌଦ୍ଧ ସିଦ୍ଧ କବି, ଯଦି ଆମେ ଦେଖିବା ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି ଆମେ ସରହପାଙ୍କୁ କହୁଛେ, ଆଦି ସିଦ୍ଧ ବୋଲି ସରହପାଙ୍କୁ କହୁଛେ। ଏଠି ତମମାନଙ୍କର ଶେଷ ବୋଲି କିଏ ପଚାରି ଦେଇପାରେ, ଶେଷ ସିଦ୍ଧ କିଏ ବୋଲି, ସିଦ୍ଧ କବି, ଠିକ୍ ଅଛି। ଏଠି ଜଳନ୍ଧରୀ ପାଙ୍କ ଗୁରୁ କଥା ପଚରାଯାଇଛି, କ'ଣ ନା ଜଳନ୍ଧରୀ ପାଙ୍କର ଗୁରୁ କିଏ ନା ଇନ୍ଦ୍ରଭୂତି। ଏଠି ପଚାରି ଦେଇପାରେ ଇନ୍ଦ୍ରଭୂତିଙ୍କର ଗୁରୁ କିଏ, ଇନ୍ଦ୍ରଭୂତିଙ୍କର ଗୁରୁ କିଏ, ନହେଲେ ପଚାରି ଦେଇପାରେ କାହ୍ନୁପାଙ୍କର ଗୁରୁ କିଏ, କାହ୍ନୁପାଙ୍କର ଗୁରୁ କିଏ, ବୁଝିପାରିଲ? ତ ଗୋଟେ କୋଶ୍ଚିନ୍କୁ ନେଇକି ଆମେ କେମିତି ଆହୁରି ତାଠୁ ମାନେ ସେଇ ରିଲେଟେଡ଼୍ ବହୁତ ସାରା କୋଶ୍ଚିନ୍ ପାଇପାରିବା, ସେଇଥିପାଇଁ ତମମାନଙ୍କର ମୁଁ ଏଇ କିଛି କୋଶ୍ଚିନ୍ ଆଣିଛି, ଯେମିତିକି ତମମାନଙ୍କର ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍ ସବୁ କୋଶ୍ଚିନ୍ ସେଇଭଳିଆ ଅଛି। ମାନେ ପ୍ରାକ୍ ସରଳାରୁ ଆରମ୍ଭ କରିକି ଆହୁରି ବହୁତ ସାରା ଅଛି। ପ୍ରାକ୍ ସରଳାରୁ ଆରମ୍ଭ କରିକି ତମମାନଙ୍କର ପୁରସ୍କାର, ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ନାଟକ ସବୁ କିଛି ଅଛି ଏଇଥିରେ। ସବୁ କୋଶ୍ଚିନ୍ ମୁଁ ଆଲୋଚନା କରିଛି, ସବୁ କୋଶ୍ଚିନ୍ ତମମାନଙ୍କ ପାଇଁ ବନେଇଛି। ତ ତମମାନଙ୍କର କାମ ହେଉଛି କ'ଣ ନା ସେଇ ରିଲେଟେଡ଼୍ ଆଉ ଯେତିକି ବି ସବୁ କୋଶ୍ଚିନ୍ ହେଇପାରିବ ସେଇ ସବୁକୁ ଟିକେ ପଢ଼ିବାର, ଠିକ୍ ଅଛି। ତ କୋଶ୍ଚିନ୍ ଗୁଡ଼ିକ ତମମାନଙ୍କୁ କେମିତି ଲାଗୁଛି, ଆଜିର ଯେଉଁ କ୍ଲାସ୍ ହେଇଛି, ଯେଉଁ ପ୍ରଶ୍ନ ତମମାନଙ୍କ ପାଇଁ ରହିଛି, ସେ ପ୍ରଶ୍ନ ସବୁ କେମିତି ଅଛି, ଭଲ ତମମାନଙ୍କ ପାଇଁ ଠିକ୍ଠାକ୍ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବ, ଯାହାଫଳରେ କି ମୁଁ ତମମାନଙ୍କ ପାଇଁ ଆଉ କୋଶ୍ଚିନ୍ ମଧ୍ୟ ଏମିତି କରିପାରିବି, ଠିକ୍ ଅଛି।